Good morning to all of you and Om Sairam, Jay Shrikrishna. So ମର୍ଣ୍ଣିଂର time ଆସିକି ହେଇଗଲାଣି 9ଟା। ମୋର ଦେହ ଟିକେ ଭଲ ନାହିଁ, ଥଣ୍ଡା ଲାଗୁଛି, ମାନେ ଥଣ୍ଡା ହେଇଯାଇଛି। ସେଥିପାଇଁ ମୁଁ ଏବେ ଗରମା ଗରମ ଚା ପିଉଛି। ଦେଖିପାରୁଥିବେ, ଏଇଟା ହେଲା ନାଲି ଚା ଆମର। ଏଥିରେ ପଡ଼ିଛି ମୋର ଲବଙ୍ଗ ଆଉ ଗୋଲମରିଚ, ଇଲାଇଚି, ତେଜପତ୍ର, ଅଦା। ଆଉ କଣ ପକେଇଛ ଭାଉଜ? ଚିନି ଲୁଣ ବିନା ତ ଚା ପିଇ ହବନି ନାଲି ଚା। ହଁ, ବାସ୍। ତ ସେଇତକ ପକେଇକି ମୁଁ ପିଉଛି। ତଣ୍ଟିଟା କିନ୍ତୁ ଗୋଟେ ଅଲଗା ପ୍ରକାର ଲାଗୁଛି। ତ ସେଥିପାଇଁ ମୁଁ କହିଲି ଟିକେ ଚା, ଭାଉଜ କହିଲେ ଟିକେ ଚା ବନେଇଦବା, ପିଇଦିଅ। ଆଉ ମୁଁ ପିଉଛି, ବେଳେବେଳେ ମୁଁ ପିଏ, ଆପଣମାନେ ତ ଜାଣିଛନ୍ତି ନିହାତି। ରାତିରେ ମୋର ଜ୍ୱର ଆସିଲା। ନନା ରାତିରେ ଆଣିଥିଲା ପକୋଡ଼ା, ଖାଇଦେଲି, ତାକୁ ଶୋଇପଡ଼ିଲି। ସେ ପକୋଡ଼ାରୁ ପୁଣି ଅଧା ଅଛି, ଏଇନା ତାକୁ ଗରମ କରିବି, ଖାଇବି ପୁଣି। ଏଠି ଶାଶୁ ବୋହୂଙ୍କର ବ୍ରେକଫାଷ୍ଟ ଚାଲିଛି। ମାନେ ସେଠି କ'ଣ ଖାଉଛନ୍ତି? କ'ଣ ଖାଉଛ?
ଚା, ମୁଢି ଆଉ ଚପ୍, ବିସ୍କୁଟ।
ବାବରେ, ପୁରା ଦେଶୀ ଓଡ଼ିଆ ବାଲା ଖାନା ଖାଉଛନ୍ତି, ମୁଢି। ଆଉ ମୁଁ ଏଠି ଚା ପିଉଛି। ମୋର ତାପରେ ତ ଅଛି, ଖାଇଦେବି ମୁଁ। ତ ଗରମା ଗରମ ଚା ପିଇଲା ପରେ ତଣ୍ଟିଟା ପୁରା ବଢିଆ ଲାଗୁଛି। ତାପରେ ବନେଇବା, କ'ଣ ବନେଇବା? ତାପରେ ବନେଇବା ଆମର ଇପି। ଇପି ବନେଇବା ପାଇଁ ଯୋଉଠି ସବୁ ପ୍ରିପାରେସନ କରିଦେଇଛନ୍ତି, କାଟି କୁଟିକି ଥୋଇ ଦେଇଛନ୍ତି। ଆମେ ଖାଲି ବନେଇବା, ନହେଲେ ଭାଉଜ ବି ବନେଇବେ। ଯିଏ ବନଉଛନ୍ତି ବନାନ୍ତୁ। ମୁଁ ବସିଛି ଏବେ କିଚେନ। କିଚେନ ଆମର ଯାହା, ଡାଇନିଂ ସେଇଆ, ସବୁ ସେଇଆ, ଗୋଟେ ହଲ୍ ଟୋଟାଲ ହେଇଯାଇଛି। ଚା ପିଆ ଫିନିଶ ହେଇଗଲା। ଏବେ ଚାଲନ୍ତୁ, ମୋ ସହିତ ଆପଣମାନେ ଇପି ବନାନ୍ତୁ। ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କରିବେ, ପସନ୍ଦ ଆସିଲେ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ବାସ୍ କମେଣ୍ଟ ଦିଅନ୍ତୁ, କିଛି କମି ଥିଲେ, କିଛି ଭୁଲ ଭଟକା ଥିଲେ ଭିଡ଼ିଓରେ ନିହାତି ଭାବେ କମେଣ୍ଟ କରିବେ। ଆଉ କମେଣ୍ଟ ଆପଣଙ୍କର ଆସିଲେ ଟିକେ ମୋଟିଭେସନ ମିଳିଯାଆନ୍ତା, ହଁ କି କିଏ ଦେଖୁଛ କି କମେଣ୍ଟ, ମାନେ ଭ୍ୟୁଜ୍ ତ କରୁଛନ୍ତି, ହେଲେ କମେଣ୍ଟ କେହି ଦଉନାହାନ୍ତି, ଲାଇକ୍ ତ ବହୁତ କମ୍ ଆସୁଛି। ତ ଠିକ୍ ଅଛି, ଚାଲନ୍ତୁ, ଏମିତି ମୋର ୟୁଟ୍ୟୁବ ଜର୍ଣ୍ଣି ଚାଲୁ ଚାଲୁ କେତେ ଦିନ ଚାଲୁଛି। ତ ଚାଲନ୍ତୁ ବନେଇବା। ମୁଁ ତ ଠାକୁର ପୂଜା କରିଦେଇଛି। ଆଉ କ'ଣ, ଏବେ ଚା ପିଇ ସାରିଲେଣି। ପୂଜା ନହେଲା ଯାଏଁ କିଛି ଖାଇ ହେବନି, କିଛି ନାହିଁ। ଯେହେତୁ ଦେହ ଭଲ ନାହିଁ, ତ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଦେଇଛି, ନହେଲେ ଭଲ ଲାଗୁନି। ହଁ, ତ ଚାଲନ୍ତୁ ଏବେ ବନେଇବା ଆଉ ବନେଇକି ଦିନଟା ଷ୍ଟାର୍ଟ କରିବା, କେମିତି କ'ଣ ଯାଉଛି। ଚାଲନ୍ତୁ, ଆମର ଏବେ ଇପି ଷ୍ଟାର୍ଟ ହେଲା କରିବା। ତ ଦେଖିଦିଅନ୍ତୁ, ଖାଲି ବସେଇଛି, ପିଆଜ ପକେଇବି, ତାପରେ ଟମାଟୋ ପକେଇବି। ଆଉ ଖାଲି ଗ୍ରୀନ୍ ପିସ୍ ନେଇଛି, ଆଉ କିଛି ନାହିଁ। ବାସ୍ ଇପି ଟିକେ ପକେଇକି ଖାଇଦେବା। ଆଉ ସୋ ଆମର ବ୍ରେକଫାଷ୍ଟ ରେଡ଼ି, ଦେଖିପାରୁଥିବେ ଇପି ଆଉ ଏଇଠି ଚିକେନ ପକୋଡ଼ା। ତ କେହି ଖାଇବେନି, ମୁଁ ହିଁ ଖାଇବି। ଚାଲନ୍ତୁ, ମସ୍ତ କିଛି ଗୋଟେ ଜଳଖିଆ କରିଦେବା, ତାପରେ ରୋଷେଇବାସ କାମ ଷ୍ଟାର୍ଟ କରିବା। ଆଉ ରୋଷେଇରେ ଆଜି କ'ଣ କ'ଣ ହେବ? ସିମ ରାଇ ହେବ, ଡାଲମା ହେବ, ଆଉ କ'ଣ ସବୁ ହେବ ଦେଖିବା। ଏଇଠି ଦେଖନ୍ତୁ ଆପଣମାନେ, ଆମର ଚଢ଼େଇର, ଇଆଡ଼େ ଟିକେ ଦେଖାଅ ଚଢ଼େଇକି, ଆମର ଚଢ଼େଇକି କେମିତି ଧରା ହଉଛି, ସେ କେମିତି ଖୁମ୍ପୁଛି।
ରହ ରହ, ମୁଁ କିଛି କରୁନି, ରହ ରହ, ରହୁନୁ, ରହ ରହ।
ଇଏ ଚାରି ଜଣ, ତିନି ଜଣ ଅଛନ୍ତି ଭିତରେ, ଆଉ ୟାକୁ ଟିକେ ଧରା ହେଇଛି ଫ୍ରେଣ୍ଡସିପ୍ କରିବା ପାଇଁ। ଆ ସହିତ ଚେଷ୍ଟା ଚାଲିଛି ଫ୍ରେଣ୍ଡସିପ୍ ପାଇଁ।
ଖୁମ୍ପି ଖୁମ୍ପି, ଭଲସେ ଖୁମ୍ପି।
ଖୁମ୍ପି ଦେଲା ଲୋ, ମତେ ଖୁମ୍ପି ଦେଲା ଲୋ, କେତେ ଜୋରେ ଖୁମ୍ପୁଛି।
ରହ ରହ, ହଉ ଯା ଯା ଯା।
ଗାର ପଡ଼ିଗଲା, ଦେଖିପାରୁଥିବେ, କାଟୁଛି ଲୋ। ଦେଖିବେ, ଏମାନେ ବହୁତ ଡରୁଛନ୍ତି, ଆମ ସହିତ ଫ୍ରେଣ୍ଡସିପ୍ କରୁନାହାନ୍ତି। ଆସିକି ଦେଢ଼ ବର୍ଷ ହେଇଗଲାଣି ଏମାନେ ରହିବାର, ହେଲେ ଏଯାଏଁ ଆମକୁ ଚିହ୍ନି ପାରୁନାହାନ୍ତି। ଚାଲନ୍ତୁ, ତାଙ୍କ ବେଶୀ ହଇରାଣ କରିବାନି।
ଏଇ ଆସିଥିଲେ ନା, ଏଇ ଆସିଥିଲେ।
ୟେଲୋଟା।
ଏଇ ୟେଲୋ ଆସିଥିଲେ ନା?
ହଁ, ସେପଟଟା, ଏ ଗ୍ରୀନଟା, ହଁ। ଏବେ ଆମର ଲଞ୍ଚର ଟାଇମ୍ ହେଇଗଲାଣି। ଲଞ୍ଚରେ ଅଛି ଆମ ଦି ଜଣଙ୍କର କେଡ଼େ ବଡ଼ ଥାଳିରେ, ଥାଳିଟା ଭାତ ବାଢ଼ିଛି ଆମ ମମି। ଏଇଟା ଡାଲି, ପାମ୍ପଡ଼, ଦୁଇ ପ୍ରକାର ପାମ୍ପଡ଼, ଏଇଟା ବହୁତ ଟେଷ୍ଟି ଲାଗୁଛି।
ଏଇଟା ଗୋଟେ, ଆଉ ଏଇଟା କୋବି ଭଜା, ଆଳୁ ଚଟଣି, ବାଇଗଣ ସିଝାର ପାଗ, ଶିମ୍ବ ରାଇ,